ସାଙ୍ଗମାନେ, ମନ୍ଦିର ଭିତରେ 108ଟା ମାନେ ଜ୍ୟୋତିର୍ଲିଙ୍ଗ ଅଛି। ସାଙ୍ଗମାନେ ଦେଖ, ମାଙ୍କଡ଼ ନେଇଯିବ। ହେଇ କେତେ ସାରା ମାଙ୍କଡ଼ ଦେଖ। ଖଣ୍ଡଗିରିରେ ଆକ୍ଚୁଆଲି ମାଙ୍କଡ଼ ରୁହେ। ସାଙ୍ଗମାନେ ଦେଖନ୍ତୁ, ଖଣ୍ଡଗିରି ଉଦୟଗିରି ଯିବା ପାଇଁ ଏଇ ଟିକଟ କାଉଣ୍ଟରଟା, ଟିକଟ କାଟା ହଉଛି ଏଠି। ସାଙ୍ଗମାନେ, ଆ ଉପରେ ଦେଇକି ଯିବା। ଏଇଟା ଉଦୟଗିରିଟା ଦେଖ, କେତେ ଉଚ୍ଚା ବାଟ ଯାଇଥିବ, ମାନେ ତଳୁ ଉପରୁ ଯିବା। କେତେ ଲେକ୍ଟା ଦେଖନ୍ତୁ। ମାନେ ଦେଖନ୍ତୁ, ଉଦୟଗିରି ଭିତରେ କ'ଣ କ'ଣ ରହିଛି। ସାଙ୍ଗମାନେ ଦେଖନ୍ତୁ, ଏଇ ବାଟେ ଖଣ୍ଡଗିରି ଯିବା ଆମେ। ସେଟା ତ ଉଦୟଗିରି ଦେଖିଲେ, ଏଇଟା ଖଣ୍ଡଗିରି। ଏଇଠୁ ଆମର ଷ୍ଟାର୍ଟିଂ ହବ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଭଲରେ, ମୁଁ ବହୁତ ଭଲରେ। ଏବେ ଯିବା ଆମେ ଖଣ୍ଡଗିରି, ଉଦୟଗିରି ଆଉ ଲିଙ୍ଗରାଜ ବୁଲିବା ପାଇଁ। ଆଉ ଆପଣ ଦେଖିବେ ଲିଙ୍ଗରାଜ ତ ବୁଲାବୁଲି କରିବା, ଖଣ୍ଡଗିରି ଦେଖିବେ ଖାଲି ଗୁମ୍ଫା। ଚାଲନ୍ତୁ ଦେଖିବା, ଆଗକୁ ବହୁତ ମଜାମସ୍ତି ରହିବ। ଏଇ ଭିଡ଼ିଓରେ ଆପଣ ଖଣ୍ଡଗିରି, ଉଦୟଗିରି, ଲିଙ୍ଗରାଜ ପୁରା ବ୍ଲଗ୍ ଦେଖିବା ପାଇଁ ମିଳିବ, ମଜାମସ୍ତି ହେବ। ଏବେ ଟାଇମ୍ ହେଲା ଆପଣଙ୍କର 10ଟା। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। Let's go.
ସାଙ୍ଗମାନେ ଦେଖ, ଫାଇନାଲି ମୁଁ ଲିଙ୍ଗରାଜ ମନ୍ଦିର ପହଞ୍ଚିଗଲି। ଏ ସାମ୍ନା ଗେଟ୍ଟା ଏଟା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଭିତରେ, ବ୍ୟାକଗ୍ରାଉଣ୍ଡ କେମିତି। ସାଙ୍ଗମାନେ, ମନ୍ଦିର ଭିତରେ 108ଟା ମାନେ ଜ୍ୟୋତିର୍ଲିଙ୍ଗ ଅଛି। ମନ୍ଦିର ବି 108ଟା ଅଛି, ମାନେ ଲିଙ୍ଗରାଜ ମନ୍ଦିରଟା ଛାଡ଼ିକି ଏମିତି ହେଲେ 109ଟା। ଆଉ ଏଇଠି ଗୋଟେ ଅଛି ଦେବୀ ପାଦହରା ପୋଖରୀ ଗୋଟେ। ସେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏଠି ଆମର ଲିଙ୍ଗରାଜ ମନ୍ଦିର ଦେଖା ସରିଗଲା। ଏବେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଉଦୟଗିରି ଖଣ୍ଡଗିରି ଗୋଟେ ଜାଗାରେ। ଏଇଟା ଦର୍ଶନ କରନ୍ତୁ, ଦେଖନ୍ତୁ କେମିତି ଏଇଟା ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା। ଆଉ ଆମେ ସମସ୍ତେ ଚାଲି ଭିତରକୁ, ଏଣ୍ଟ୍ରି ଗେଟ୍ଟା, ଆମେ ଯିବା ଭିତରକୁ ଏବେ। ସାଙ୍ଗମାନେ ଦେଖନ୍ତୁ, କେତେ ଲୋକ ଦେଖନ୍ତୁ। ଏଇଟା ହେଲା ଉଦୟଗିରି ଖଣ୍ଡଗିରି ରାସ୍ତାଟା। ଆଉ ସେଟା ଗେଟ୍ଟା, ଆମେ ଚାଲିକି ଆଇଲେ। ଉପରକୁ ଯିବା, କେତେ ଉପରକୁ ଯିବା। ସାଙ୍ଗମାନେ ଦେଖ, ମାଙ୍କଡ଼ ନେଇଯିବ। ହେଇ କେତେ ସାରା ମାଙ୍କଡ଼ ଦେଖ। ଖଣ୍ଡଗିରିରେ ଆକ୍ଚୁଆଲି ମାଙ୍କଡ଼ ରୁହେ। ହେଇ ଦେଖନ୍ତୁ ମାଙ୍କଡ଼, ଖଣ୍ଡଗିରି ମାଙ୍କଡ଼ ସବୁବେଳେ ଗନ୍ତାଘର। ଏଇ ଦେଖନ୍ତୁ ମାଙ୍କଡ଼। ଖଣ୍ଡଗିରି ଏଟା, ଉଦୟଗିରି ଏଟା, ଦି ଆଡ଼େ ରାସ୍ତା। ଏଟା ଉଦୟଗିରି ରାସ୍ତା, ଏପଟେ ଖଣ୍ଡଗିରି ରାସ୍ତା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଉଦୟଗିରି, ସେପଟେ ଯିବେ, ଖଣ୍ଡଗିରି ଏପଟେ ଯିବେ। ଆମ ପାଖ ଖଣ୍ଡଗିରି ଏପଟେ ଦେଇକି ଯିବା। ସାଙ୍ଗମାନେ ଦେଖନ୍ତୁ, ଖଣ୍ଡଗିରି ଉଦୟଗିରି ଯିବା ପାଇଁ ଏଇ ଟିକଟ କାଉଣ୍ଟରଟା, ଟିକଟ କାଟା ହଉଛି ଏଠି। ଟିକଟ କାଟିକି ଉପରକୁ ଯିବା ଫାଷ୍ଟ। ଟିକଟ କାଟିକି ଗଲେ ଆମେ ତା ପଛକୁ ଯିବା। ଏବେ ଟିକଟ କାଟିକି ଏବେ ଯିବା ଉପରେ ଦେଇକି। Coming coming. ଏଟା ଏଣ୍ଟ୍ରି ଗେଟ୍ଟା, ସେପଟେ ନିଏ। ଏବାଟେ ଏଣ୍ଟ୍ରି, ଟିକଟ କାଟିକି ଏବାଟେ ଏଣ୍ଟ୍ରି ହବ, ତାପରେ ଭିତରକୁ ଯିବେ। ଟିକଟ କାଉଣ୍ଟର ଟିକଟ ଦେଖେଇବା, ତାପରେ ଆମେ ଏଣ୍ଟ୍ରି କରିବା ଭିତରକୁ ଏବେ। ଇଏ ରହିଯାଇଛନ୍ତି ପଛକୁ, ଟିକେ ଠିଆ ହେଇଯିବା। ଟିକଟଟା କଟା ହବ। ଟିକଟ କଟା ସରିଛି, ଏଠି ଏଣ୍ଟ୍ରି ସରିଗଲା, ତା ଭିତରକୁ ଯିବା ଏବେ। ଟିକଟ ଆଣିଲ? ଟିକଟ ଆଣିଲ? ଚାଲ, ଆଣିଲୁ ଟିକଟ ଆଣିଲୁ, ଚାଲ ଉପରକୁ ଚାଲ। ସାଙ୍ଗମାନେ, ଆ ଉପରେ ଦେଇକି ଯିବା। ଏଇଟା ଉଦୟଗିରିଟା ଦେଖ, କେତେ ଉଚ୍ଚା ବାଟ ଯାଇଥିବ, ମାନେ ତଳୁ ଉପରୁ ଯିବା। କେତେ ଲେକ୍ଟା ଦେଖନ୍ତୁ। କେତେ ସୁନ୍ଦର ଜାଗାଟା ଦେଖନ୍ତୁ। ହେଇ ଚାଲି ପାରୁନୁ ମା, ଧ ମତେ, ଧ ମତେ, ଧ। ଚାଲି ପାରୁନାହାନ୍ତି। ହେଇ ହେଇ ମାନେ ଦେଖନ୍ତୁ, ଉଦୟଗିରି ଭିତରେ କ'ଣ କ'ଣ ରହିଛି। କିଛି ନାହିଁ, ଖାଲି ଏମିତି ପଥର ରହିଛି। ଫଟୋ ଉଠିବା ପାଇଁ ଭଲ ପ୍ଲେସ୍, ଭଲ। ଏଠି ତ ଖାଲି ପଥର ଡିଜାଇନିଂ ହେଇଛି। ଫଟୋ ଉଠଉଛନ୍ତି ଛୁଆମାନେ ସବୁ।
चलो आ जाओ, आ जाओ, हो गया। अरे पांडे जी कहाँ? पांडे जी कहाँ के लाइफ?
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। କିଛି ନାହିଁ ଜାଗାରେ, କିଛି ନାହିଁ, ଓନ୍ଲି ଖାଲି ପଥର ପଥର, ଆଉ କିଛି ନାହିଁ। ଫଟୋ ଉଠେଇବା ପାଇଁ ଗୁମ୍ଫା ମୁମ୍ଫା ରହିଛି, ଆଉ କିଛି ନାହିଁ। ଜଷ୍ଟ ଖାଲି ଏମିତି ମୁଁ ତଳକୁ ଦେଖାଉଛି ଆପଣଙ୍କୁ, ମାନେ ଏତେ ଉପରେ ଜିନିଷଟା ଦେଖନ୍ତୁ, କେତେ ଉପରେ ଦିଶୁଛି ଦେଖନ୍ତୁ। କିଛି ନାହିଁ, ଆମେ ସେ ତଳେ ଠିଆ ହେଇଥିଲେ, କିଛି ନାହିଁ, ତା ଉପରେ କିଛି ନାହିଁ। ଦେଖନ୍ତୁ କେତେ ଉପରକୁ ଆସିଛି, ଦେଖନ୍ତୁ। ତା ଉପରେ ଠିଆ ହେଇକି ଲୋକମାନେ ଫଟୋ ଉଠାଉଛନ୍ତି। ଜାଗା ଭଲ ଅଛି। ଖାଲି କଥାରେ ନାହିଁ ନା, ଉଦୟଗିରିର ଖାଲି ଆମର ଉଦୟଗିରି ଖଣ୍ଡଗିରିରେ ଖାଲି ମାଙ୍କଡ଼, ବହୁତ ମାଙ୍କଡ଼। ଏଠି କିଛି ନାହିଁ, ଖାଲି ମାଙ୍କଡ଼, ଯେଇଠି ଦେଖିବ ମାଙ୍କଡ଼। ସେପଟେ ଯିବା, କିଛି ନାହିଁ, ଏ ମାଙ୍କଡ଼, କିଛି ନାହିଁ, ଖାଲି ମାଙ୍କଡ଼। ଆଉ ଏମିତି ଜଷ୍ଟ ପଥର ସବୁ ଖୋଦେଇ ହେଇଛି, ଜିନିଷ ସବୁ ରହିଛି। ଜଷ୍ଟ ଏଇ ଉପରକୁ ବି ଲୋକ ଯାଉଛନ୍ତି, ବହୁତ ଉପରକୁ ଲୋକ ଯାଉଛନ୍ତି ଫଟୋ ଉଠେଇବା ପାଇଁ ବି। ଆମେ ଦେଖନ୍ତୁ କେତେ ତଳୁ ଆସିଛେ, ଦେଖ ମାନେ ଜିନିଷଟା ଦେଖିବେ, ହାଇ ଦେଖ କେତେ ତଳୁ ଆଇଲେଣି ଆମେ, ଲୋକ ଉଠୁଛନ୍ତି ଦେଖୁଛନ୍ତି ନା। ହାଇ ଟିକଟ କାଉଣ୍ଟରଟା ସେଠି, ମାନେ ଟିକଟ କାଉଣ୍ଟର ସେକଟେ ଥିଲା, ଏପଟେ ଟିକଟଟା ଆମେ ଦେଖେଇକି ଏଣ୍ଟ୍ରି କଲୁ। ମାନେ କେତେ ତଳୁ ଦେଖନ୍ତୁ, ମୁଁ ଦେଖାଉଛି, ଏଇ ଦେଖନ୍ତୁ, ସିଢ଼ି ନାହିଁ, ଜଷ୍ଟ ଖାଲି ସ୍ଲିପିଂ ଲୋକ ହେଇଛି, ଉଠିକି ଉପରକୁ ଆସିବେ। ବଢ଼ିଆ ବଢ଼ିଆ ଫୁଲ ଗଛ ବି ରହିଛି, ଡିଜାଇନିଂ ହେଇଛି, ଜିନିଷପତ୍ର ରହିଛି। ଆଉ ଉପରକୁ ବି ଯାଉଛନ୍ତି, ଜିନିଷ ଅଛି, ସେପଟେ ବାଗାନ ଅଛି ବି। ଆମେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ ଜାଗାଟା ଦେଖ କେତେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ସେପଟେ। ଏବେ ଆମେ ଯିବା, ଏଟା ଉଦୟଗିରି ଥିଲା, ଖଣ୍ଡଗିରିଟା ସେପଟେ ଅଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ତଳକୁ, ମାନେ ଉଠିଲା ବେଳକୁ ଏତେ କଷ୍ଟ, ଓହ୍ଲେଇଲା ବେଳକୁ ଏତେ କଷ୍ଟ ନୁହେଁ, କାହିଁକି ନା ଜିନିଷଟା ଗଡ଼େ ନାହିଁ, ଜିନିଷଟା ନା ସେ ଅଟୋମେଟିକ୍ ଗଡ଼ିଯିବ। ମାନେ ଦିଦି ଗୋଡ଼ ଥରେ ସ୍ଲିପ୍ ପଡ଼ିବ ଯାଇକି 1.5 କିଲୋମିଟର ତଳେ ପଡ଼ିବ ଯାଇକି। ଖରା ବହୁତ ଜୋର ଅଛି ଆଜି। ଖଣ୍ଡଗିରି ତ ଦେଖୁଛନ୍ତି। ହଁ ଦେଖନ୍ତୁ, ସେ ଉପରକୁ ଯିବା, ଲୋକମାନେ ଚଢ଼ିଛନ୍ତି, ଆଉ ସେପଟେ ଯିବା। ଏଇ ଦେଖନ୍ତୁ, ଦେଖୁଛନ୍ତି ସେଠି, ଆମେ ଏଇ ବାଟେ ଓହ୍ଲେଇକି ସେପଟେ ଦେଇକି ଯିବା। ସାଙ୍ଗମାନେ ଦେଖନ୍ତୁ, ଏଇ ବାଟେ ଖଣ୍ଡଗିରି ଯିବା ଆମେ। ସେଟା ତ ଉଦୟଗିରି ଦେଖିଲେ, ଏଇଟା ଖଣ୍ଡଗିରି। ଏଇଠୁ ଆମର ଷ୍ଟାର୍ଟିଂ ହବ, ଏଇଠୁ ଚଢ଼ିବା। ସେ ଉପରେ ଦେଖାଉଥିଲି ମନ୍ଦିରଟା ଆପଣଙ୍କୁ। ଏଇଠୁ ଆମେ ଉପରକୁ ଯିବା। ଟିକଟଟା ଏଇଠି ଦେଖିବା, ସେଠି ଅଧେ ଟିକଟ ଦେଖିଥିଲେ, ଏଠି ଗୋଟେ ଅଧେ ଟିକଟ ଦେଖୁଛନ୍ତି। ଏଇଠି ଟିକଟଟା ଚେକିଂ ହେଲା ଆମର। ସେଠି ତ ଟିକଟ ଦେଖିଲେ, ଏଠି ଗୋଟେ ଟିକଟ ଆମର ଚେକିଂ ହେଲା। ଏଇଠୁ ଆମେ ଉପରକୁ ଯିବା। ଏଟା ହେଲା ଖଣ୍ଡଗିରି, ଏଟା ହେଲା ଖଣ୍ଡଗିରି, ସେଟା ହେଲା ଉଦୟଗିରି। ଗୋଟେଟା ଅଛି, ମାନେ ଏପଟ ସେପଟ ପାହାଡ଼ ରହିଛି, ମଝିରେ ରାସ୍ତା। ଏଇଠୁ ଆମେ ଉପରକୁ ଯିବା, ସବୁ ଯାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମେ ସେ ତଳୁ ଆଇଲେ, ଉପରକୁ ଯିବା। ଚଢ଼ି ହଉନି ସେଟା, ମାନେ ସୁଇପିଂ ଟାଇପ୍ର ଥିଲା ଏଟା, ସିଡ଼ିଟା ସେଟା ଥିଲା, ଚଢ଼ି ହଉଥିଲା, ଏଟା କିନ୍ତୁ ଚଢ଼ି ହଉନି, ବହୁତ କଷ୍ଟ ହଉଛି। କେତେ ଲୋକ ଦେଖନ୍ତୁ। ଏଠି ବି ସେ କିଛି ନାହିଁ, ଖାଲି ଗୁମ୍ଫା ପାହାଡ଼, ଆଉ କିଛି ବି ନାହିଁ ଏଠି। ଏଠି ବି ସେଟା ଫଟୋ ଉଠଉଛନ୍ତି। ଏଠି ବି ମନ୍ଦିର ଅଛି, ଆଉ କିଛି ବି ନାହିଁ।
मामी सब चले गए।
ସେଟା ଥିଲା ଉଦୟଗିରି, ସେଇ ଉପରୁ ଦେଇକି ଆଇଲେ ଆମେ। ଏଇଟା ହେଲା ବି କିଛି ନାହିଁ, ଖାଲି ଗୁମ୍ଫା। ଲୋକମାନେ ଉପରକୁ ବି ଯାଉଛନ୍ତି।
ଫଟୋ ସବୁ ଉଠଉଛନ୍ତି, ଉପରକୁ ବି ଯାଉଛନ୍ତି। ଏଇ ଉପରେ ଦେଇକି ଯିବା ଏବେ ଆମେ। ଏ ବହୁତ ଉପରେ, ଏଇ ଉପରେ ଦେଇକି ଯାଉଛନ୍ତି ସବୁ। ଉପରକୁ ରାସ୍ତା ଅଛି। ଏଇ ଦେଖନ୍ତୁ କେତେ ଲୋକ, ଦେଖନ୍ତୁ କେତେ ଉପରକୁ ଆସୁଛନ୍ତି। ଦେଖ ମାଙ୍କଡ ମାନେ ହାତରେ କରି ଖାଉଛନ୍ତି, ଦେଖୁଛ ନା ବସିକି। ଖଣ୍ଡଗିରି, ଉଦୟଗିରି ଆଉ ଲିଙ୍ଗରାଜ ବୁଲାବୁଲି ସରିଗଲା ଆଉ ଭିଡିଓରେ ବହୁତ ମଜାମସ୍ତି ହେଲା। ଆଜିକାର ବ୍ଲଗ ମୁଁ ଏଇଠି ରଖୁଛି। ଭିଡିଓ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।